ତାପରେ ଦହିବରା ଖିଆ ହଉଛି। ଓ ମାଇ ଗଡ୍!
Hello friends, welcome back to my channel. ଆଜି ଆମର ଗଣେଶ ପୂଜା ଭସାଣିଟା ହେଉଛି ଅଫିସରେ, ତ ବହୁତ ଲେଟ୍ରେ ଉଠିଲୁ। ଦେଖିପାରୁଥିବେ ମୋ ମୁହଁଟା ପୁରା। ଲେଟ୍ରେ ଉଠିଲୁ, ଉଠି ଗାଧୋଇ ପାଧେଇ ପୁରା ଠାକୁର ପୂଜା କରିଦେଇଛୁ। ତାପରେ ଗାର୍ଗୀ ମ୍ୟାଡ଼ାମ୍ ତାଙ୍କର ଫୋନ୍ କରି ପୁରା ଆମକୁ ଅସ୍ତବ୍ୟସ୍ତ କରିସାରିଲେଣି। ତ ଏବେ ଆମେ ପୁରା ଜଲ୍ଦି ଜଲ୍ଦି ଯାଉଛୁ, ଟିକେ ଖାଇଦେବୁ। ରେଡ଼ି ତ କିଛି ହେଲୁନି, ଖାଲି ଖରାରେ ଯିବୁ ନା, ତ ସେଥିପାଇଁ ଟିକେ ସନସ୍କ୍ରିନ୍ଟା ଲଗେଇଦେଲୁ। ହଁ, ମେଞ୍ଚେ ଏ କିଛି ବଳି ହେଇନି, ମେଞ୍ଚେ ବଳି କିଛି ବଳିନି, ଖାଲି ସନସ୍କ୍ରିନ୍ ଲଗେଇଛି, କାରଣ ଖରା ଟିକେ ପ୍ରୋଟେକ୍ଟ କରିବ ମୁହଁକୁ। ତ ଏବେ ଟିକେ ଯିବୁ, ଟିକେ ଖାଇଦେବୁ କ'ଣ ଅଳ୍ପ ଟିକେ ଜଷ୍ଟ। ଶୋଭା ତାର ସକାଳୁ ଉଠି ପୁରା ଭାତ ରୋଷେଇ କରିଦେଇଛି। ହଁ, ଭାତ ରୋଷେଇ ହେଇଛି, ଟିକେ ଜଷ୍ଟ ପୁରା ଖାଇଦେଇକି। ସ୍ମିତା ତାର ଖାଇଲାଣି, ତାର ଖାଇବା ଷ୍ଟାର୍ଟ, ତାର ଖାଇବା ଆଗ। ଟିକେ ଖାଇଦେବି, ତାପରେ ଦୌଡ଼ି ଦୌଡ଼ି ଯିବା ପରା, କାରଣ ଭସାଣି ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆମେ ପୁରା ଲେଟ୍, ସବୁବେଳେ ଆମେ ଲେଟ୍। ହଉ ଚାଲ ଯିବା ଅଫିସରେ କେମିତି କ'ଣ ଭସାଣି ହେଉଛି। ଆଉ ଏଠି ତ ପୁରା ତେଲୁଗୁ ଭସାଣି, ତାପରେ ଆମର ଓଡ଼ିଆ ଗୀତ ବି ଲାଗିବ, ତେଲୁଗୁ ଗୀତ ସହିତ ଓଡ଼ିଆ ଗୀତ ବି ଲାଗିବ, ସମସ୍ତେ ଡ୍ୟାନ୍ସ ବି କରିବେ। ତ ଚାଲନ୍ତୁ ଦେଖିବା, ଆମେ ବି ଡ୍ୟାନ୍ସ କରିବୁ। ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଉଛି। Let's go. ଦେଖ ଦେଖ କେମିତି ବସି ଖାଉଛି, କହୁଛି ମୁଁ ଉଠିଯାଏ, ଯିବ ବୋଲି ପଖାଳ ବସି ଖାଇସାରିଲେଣି କଷେ, କହୁଛି ଉଠିଯାଏ। ମୁହଁ ଟିକେ ଦେଖା, ଦେଖନ୍ତୁ କିଏ, ଇଏ ହେଉଛି ସ୍ମିତା ହେଲା। ତାକୁ ଟିକେ ଦେଖ, ଦେଖ କ'ଣ ହଉଛି, ଅନ୍ନ ପୁରା ଖାଇଗଲାଣି ସବୁ। ହଉ, ମୁଁ ତ ପୁରା ଉଠିକି ଏମିତି ଖାଇଦେ ସାଙ୍ଗେ ସାଙ୍ଗେ। ଓ ଭାଇ, ଏତେ କଣ?
ୟାକୁ ଦେଖ।
పార్వతీ పరమేశ్వరులు ఏమి చెబుతున్నారంటే, జగన్మాత ఆదిశక్తి
ଏମିତି ବସି ଖାଉନୁ।
ବସିବାର।
పార్వతీదేవి, పార్వతీదేవి
ମୁଁ ଏମିତି ବସି ଖାଏ।
ଚେଞ୍ଜ ହେଇଗଲା।
సకల
ଏଇଥିରେ ବାଡ଼େଇବି ଶୋଭାକୁ ବେଲ୍ଟରେ।
ତୁ କଣ ସବୁ
ଚାଲ ରେ। ପୁରା ତରତରେ ବାହାରିକି ଯାଉଛି। ମୋ ଚୁଟି ଦେଖୁ, କାଟି ଦେଇଛି, କେତେ ଛୋଟ ଛୋଟ ହେଇଯାଇଛି।
ఈ విధంగా అంటే అప్పుడు
ଚାଲ ଯିବା ଡ୍ୟାନ୍ସ କରିବା।
అంటే ఒకరికి నెమల వాహనం కుమారస్వామికి ఇచ్చారు.
ଆଉ ଚାଲିକି ଯାଇପାରିଲୁନି, ଅଫିସ୍ ଆମର ପାଖରେ ହେଲେ ବି ଆମେ ଚାଲିକି ଯାଇପାରିଲୁ, ଅଟୋରେ ବସି ପଳେଇଲୁ, କାରଣ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି ଭସାଣି। ଚାଲନ୍ତୁ ଯିବା ପୁରା, କ'ଣ ହେଉଛି ଦେଖିବା ଆପଣ। ଦେଖନ୍ତୁ, ଆମେ ଜଲ୍ଦିରେ ଆସିବି କିଛି ଲାଭ ନାହିଁ। क्या नहीं दिख रहा, नहीं दिख रहा। ଟ୍ରାଫିକରେ ଭିଡ଼ରେ ଫସିଗଲୁ, ଏତେ ଲେଟ୍ ହେଲେ। ଆମ ପାଖରେ ଜଣେ ଆଣ୍ଟି ଅଛନ୍ତି, ସେ ଭାବୁଛନ୍ତି ମୁଁ ତାଙ୍କ ମୁହଁ ଦେଖାଉଛି, କିନ୍ତୁ ଦେଖଉନି। ସିଏ ପୁରା ଓଢ଼ଣା ଫୋଢ଼ଣା ଦେଲେଣି। ଦେଖାଉକି? ହଁ, ଆଣ୍ଟି କହୁଛନ୍ତି ଦେଖାଅ ମୋ ମୁହଁ।
Duty.
Duty. हाँ, अच्छा लग रहा है ना? लाइक करो, बोलो आंटी, थोड़ा लाइक लाइक ऐसे लाइक बोलो, लाइक करो, ऐसे दिखाओ लाइक। हाँ, आंटी କହୁଛନ୍ତି ଲାଇକ୍ କର वीडियो को। ओके, बोलो तेलुगु में।
तेलुगु।
हाँ।
यहाँ पे, यहाँ पे, यहाँ पे।
ନମସ୍ତେ। ହଁ, ଆପଣ ତ ଦେଖିଲା ଆଣ୍ଟି, ଆମକୁ ଏତେ ସୁନ୍ଦର ଆଣ୍ଟି ଜଣେ ମିଳିଗଲେ, ସୁନ୍ଦର ସୁନ୍ଦର। ହଁ, ଏବେ ଦେଖନ୍ତୁ ଆମର ବିଫୋର ମାନେ ଭସାଣି ଆଉ ଆଫ୍ଟର ଭସାଣି ଦେଖିବା ଆମେ କେମିତି ଦେଖାଯାଉଛି। ବହୁତ ଖରା ବି ହେଉଛି। ଛାଡ଼, ଆପଣ ଦେଖିଲେ ଆଣ୍ଟି, ସରି, ଅଟୋରେ ଯେଉଁ ଆଣ୍ଟି ଆମକୁ ଦେଖାହେଲେ, ହଁ, ବହୁତ ମଜା ହେଲା। ହଉ, ଆମେ ଅଟୋରେ ଓହ୍ଲେଇ ପୁରା ଦୌଡ଼ିଛୁ, ଏତେ ଲେଟ୍ ହେଲାଣି ଦୌଡ଼ିଛୁ ପୁରା। ହଁ, ହଉ, ଆମ ହଷ୍ଟେଲଟା ଦେଖିବୁ, ଆମେ କୋଉ ହଷ୍ଟେଲରେ ରହୁଥିଲୁ। ହଁ, ଫାଷ୍ଟ ଆସି ଏଇଠି ଭସାଣି ହେଉଛି। ଏଇଟା ଆମ ହଷ୍ଟେଲ ଥିଲା, ଦେଖନ୍ତୁ। ଆର ବହୁତ ରିକ୍ୱେଷ୍ଟ ପାଇଁ ମୁଁ ଦେଖାଉଛି, ପଚା ହଷ୍ଟେଲ ମୋତେ ଦେଖିବାକୁ ଇଚ୍ଛା ନାହିଁ। ହଁ, ହଉ ଚାଲ, ଆମ ଅଫିସ ଭସାଣି ସରିଗଲାଣି ବୋଧେ ଲାଗୁଛି ତ। ଆଉ ସବୁ ଅନେଇଲେଣି ମତେ। ଏବେ ଆମର ଖେଳ ଚାଲିଛି। ଏଇଟା କି ଖେଳ? ଏଇଟା କ'ଣ ଗୋଟେ ଗେମ୍ ଚାଲିଛି, ଭଙ୍ଗା ଭଙ୍ଗି ଚାଲିଛି।
ଫୋନରେ ଗପି ଗପିକା। Come come. Black dress, black dress କହିଥିଲେ, ମୁଁ ବି ବ୍ଲାକ୍ ଡ୍ରେସ୍ ହେଲେ ବି ତ ଦେଖାଯାଉନି। କ'ଣ ଗୋଟେ ଖେଳି ପାରୁନି।
ମୁଁ ତାକୁ ଫାଳି ବି ପାରିବିନି।
This song remixed by DJ Vamsi Prabhu Gaikwad, Bhavani Lighting and Sound System.
ଏବେ ଆସିଲେ ଆମର ଓଡ଼ିଆ ଭାଇ। ଓ ଭାଇ କି ନାଚ! ଏବେ ଆମର ଆସିଲେ ଓଡ଼ିଆ ଭାଇ ଉମା ଭାଇ। ଏବେ ସେମାନେ ଯାଇଛନ୍ତି। ଏପଟେ ଟାଣୁଛନ୍ତି। ଆଗ ପଟୁ ଆସିଲେ ପକାନି। ହେଇଯାଇଛି। ଉମା ଭାଇ, ଉମା ଭାଇ।
ଓଡ଼ିଆ ନା?
ଅଟୋ ବି ଆସିଛି।
ଭାଙ୍ଗି ଦେଇକି
ଦିଟା ଅଟୋ ଆସିଛି। ତା ଭିତରେ ନଡ଼ିଆ, ୱାଓ! ତା ଭିତରେ ନଡ଼ିଆ ଅଛି। ଦେଖିବା କେତେ ଯାଏ। ବାଡ଼ ବାଡ଼।
ସେଟା ଖାଲି ଖସିବାର ଅଛି ନା?
ହଁ।
ଖସିବାର ଅଛି ନଡ଼ିଆଟା।
ୱାଓ! ଏ ହେ, ବାସ୍ ଖସିବାର। ବାଡ଼ ବାଡ଼। ଆଜି ନଡ଼ିଆଟା ଗଡ଼ି କ'ଣ ହେଲା?
ଏଇଟା ପୁରା ପଲିଟିକ୍ସ ହେଇଗଲା। ଜାଣିକି ଓଲ୍ଡ ଅଫିସର ଗୋଟେ ଜଣେ ଫଟେଇଲା ବୋଲି କହିବି କି ନାମ ଦେବେ।
ହଁ।
ହେଲେ ଫଟେଇଛନ୍ତି ଆମ
ହଁ, ଆମ ଓଡ଼ିଆ ଭାଇ ଫଟେଇଲେ ସବୁ। ହାଉଲେ ହାଉଲେ।
ଆଉ କେହି
ୱାଓ!
ଏଇଟା ସେ ନଡ଼ିଆ କତାରେ ଲଗେଇଛନ୍ତି ପାଣି।
ହବ, ହବ। ହଁ।
ନହେଲେ ଏତିକିରୁ ସେଇଟା ଥାନ୍ତା। ବନ୍ଧା ହେଇଛି କିଛି। ହଁ, ପୁରା ଲଗେଇ ଦଉଛନ୍ତି, ନେଇଯାଅ ଗଛ।
ହଁ, ୱାଓ! ବାସ୍, ଆଉ ଟିକେ।
ଲଗା ହେଇଛି ସାଇଡ୍ ଦିଆରେ ସାଇଡ୍।
ୱାଓ! ସବୁ ଓଡ଼ିଆ ପିଲାମାନେ ଖୁସି। ୟେସ୍।
ହେଲେ ବି ଓଡ଼ିଆ ଭାରି ବଢିଆ। ଓଡ଼ିଆ ପାଇଁ ଆମେ ଆଜି ଗର୍ବ କରୁଛୁ।
ଲଙ୍କା ବାଣ ଠୋଟା ଫାଟିବ। ବାଣ ଫୁଟା ବୋଲି ସବୁ ଦୂରକୁ ଆସିଲେଣି ପଳେଇ। ଭାଇ, ତମେ ଠିଆ ହେଇଛନ୍ତି କେମିତି ବେ? ସେଠି କେମିତି ଛିଡ଼ା ହେଲା? ଆମେ ଦୌଡୁଛୁ ଏକାଥର। ଅଛି, ମତେ ଲାଗିଲା ମୋ କାନରେ ପଶିଗଲା ଗୋଟେ ଆସି। ହଁ ହଁ ଭାଇ, ନାଚିବା ଷ୍ଟାର୍ଟ ହେଇଗଲା ଏବେ। ଇଏ କ'ଣ ବେ? ଇଏ କି ନାଚ?
ଏମିତି ହିଁ ନାଚନ୍ତି ଝିଅ ବି ପୁଅ ବି।
କହୁଛି ଜୋର ସେ ବାଡ଼ା। ବାଥରୁମ୍ ଆସିଥିଲୁ ଅଫିସର। ଦେଖନ୍ତୁ, ଏଇଟା ଆମର ଅଫିସ, ଏଇଟା ଆମର ଅଫିସ ଭିତରେ ସବୁ। ଆମେ ବି ଟିକେ ୱାସରୁମ୍ ଆସିଲୁ। ଚାଲ ଯିବା ତଳେ, କ'ଣ କ'ଣ ହେଉଛି ଦେଖିବା ସବୁ। ଚାଲ। ଓଦା କରିଦେଲା ଆମକୁ ପାଣି ପକେଇକି। ଗାଇସ୍, ଏଇଟା ଆମର ବନ୍ଧାବନ୍ଧି ଚାଲିଛି ମୁଣ୍ଡରେ। ମୁଁ ଯାଇ ମାଗିକି ଆଣିଲି। ମାନେ କେହି ଯାଉନଥିଲେ, ମୁଁ ଯାଇ ମାଗି ଆଣିଲି।
ତାପରେ ଦେଖ, ସମସ୍ତେ ବାନ୍ଧିଦେଲେଣି ଆମର। ହାଇ କର, ବହୁତ ଦିନ ପରେ ମୋ ବ୍ଲଗ୍ରେ।
ହଁ, ଦେଖିଲ।
ନେଇ ପଳେଇଗଲା ମୋଠୁ, ଇଏ ନେଇଗଲା, ଆଣିଲାନି, ମୁଁ ଆଣିଲି, ନେଇ ପଳେଇଲା। ହଉ ଛାଡ଼। ଆଉ ଏଇଟା ହେଉଛି ଆମର ଡ୍ରେସ୍, ଭସାଣି ବାଲା ଡ୍ରେସ୍, ସ୍କାଏ ଆଉ ଗ୍ରୀନ୍ କଲର୍। ଏଇଟା ବାନ୍ଧ, ବାନ୍ଧି ଚାଲ, ବାନ୍ଧ ବାନ୍ଧ। ରାକ୍ଷୀ ବନ୍ଧା ଚାଲିଛି, ରାକ୍ଷୀ ବାନ୍ଧ। ଆରେ ମୁଁ ଗାଇସ୍, ଏଇ ଦୁଇଟା ଲୁଚା ହେଲା ଏମର୍ଜେନ୍ସି ପାଇଁ, ବାଇଚାନ୍ସ ଆମର ହଜିଗଲେ।
ଯଦି ଗଳି ପଡ଼ିଲା, ଆମେ ଡାନ୍ସ କରୁ କରୁ ତ ରଖା ହବ।
ଏ ଭାରି ଅବିନାଶ ମୋ ହାତରେ ବାନ୍ଧ।
ରାକ୍ଷୀ ବାନ୍ଧିଲି ଇଆଡ଼େ କର। ରଖିବ ମାନ। ଗାଡ଼ି ଆସୁଛି।
ଏବେ ବି ଗଟା ଲଗେଇ ଦିଅ। ହେଲା।
ରଖିବ ମାନ।
ଭାଇ ତ
ଏଇ, ଭଲସେ ବାନ୍ଧ। ତା ବୋଲି ଭାଇ ହେବି ବୋଲି ଏମିତି।
तेलुगु में क्या लिखा है हमें पता नहीं।
ବକ୍ରତୁଣ୍ଡ ମହାକାୟ ସେମିତି କିଛି ଲେଖା ହେଇଥିବ ବୋଧେ ନା?
ହଁ, ବକ୍ରତୁଣ୍ଡ ମହାକାୟ ଲେଖା, ଜୟ ଜଗନ୍ନାଥ ବାବା ଲେଖା
ଜୟ ଗଣେଶ ବାବା କିଛି ଏମିତି ଥିବ।
କଣ ଲେଖା ହେଇଛି ସାଙ୍ଗମାନେ ପଢିକି କୁହନ୍ତୁ।
ସେ ତେଲୁଗୁ ପିଲାଙ୍କୁ ପଚାରିଲେ ସେମାନେ ସବୁ କହିଦେବେ।
ଦେଖା।
1, 2, 3।
ହ୍ୟାଲୋ, ବାନ୍ଧ ହାତରେ। ଲଗାଉନୁ। ହଁ, ସୁନ୍ଦର ଦେଖାଯାଉଛି। ଏଠି ଓଡ଼ିଆ ଗୀତ ବାଜିବାର ପ୍ରୟାସ ଚାଲିଛି, କିନ୍ତୁ ଗୀତ ବାଜି ପାରୁନି, କନେକ୍ଟ ହଉନି।
ମୋବାଇଲକୁ କନେକ୍ଟ ଅଛି।
ଆଉଥରେ କ'ଣ କରିବା?
ସାଇନ୍ ଆଉଟ୍ କରିବ ଫେନ୍ କର।
ହଁ, ଆଉ ସଟଡାଉନ୍ କରିଦେ ସିଷ୍ଟମ।
ରିଷ୍ଟାର୍ଟ କଲେ ହେଇଯିବ।
ହଁ, ରିଷ୍ଟାର୍ଟ। ଏ କିଛି ମେନି ପ୍ରୋବ୍ଲେମ ୱାନ୍ ସଲ୍ୟୁସନ୍। କ'ଣ? Restart, restart ending, restart.
DJ box କିଏ ଲଗାଉଛି? କନେକ୍ଟ ହଉନି ବା। କାଇଁ କନେକ୍ଟ ହଉନି? ମୋ ମୋବାଇଲ କନେକ୍ଟ କର।
କର କର, ହବ ହବ।
ସବୁ ହବ, କନେକ୍ଟ ହବ।
ହଁ, ହବ ହବ।
ଲଗା। किसरे नवीन ना ध्यान ना, गाना नहीं लग रहा है।
एक काम करो, संजी साहब।
ରିଷ୍ଟାର୍ଟ କର। ଦେଖିବା କ'ଣ ହଉଛି ଶେଷରେ ସଲ୍ୟୁସନ୍।
କଣ ହେଲା ରେ? ଲାଗୁନି ରେ, ଲାଗିବନି ରେ?
କି ରେ? ହେଁ?
ଲାଗିବ ନା ନାଇଁ ରେ? ହଁ ନା ନାଇଁ ରେ? ମୋ ମୋବାଇଲ ଲଗା ରେ, ମୋବାଇଲ ଲଗା ରେ, ଗୀତ ଲଗା ରେ। ଗୀତ ଲାଗିବ ରେ। ଓହୋ।
ଇଏ।
ଭଲ ଅଛି, ଭଲ ଅଛି।
ଏ ଯୋଉ ଗୀତ ବାଜିବ, ଓଡ଼ିଆ ଗୀତ ବାଜିବ, ବାସ୍ ସରିଲା। ଆମେ ବସିଛୁ।
ଆମର ସେଟା ବି ଓଡ଼ିଆରେ ବାଜୁନି, ଆମେ ଯିବା।
ଓଡ଼ିଆ ଭାଇମାନେ ଡ୍ୟାନ୍ସ କଲେ ଏବେ।
ସେପଟେ ଦି ଜଣ ଯାଉନ।
ନା ନା, ମୁଁ ବସିବି, ନା ମୁଁ ବସିବି।
ହାଇ। ଗାର୍ଗୀ, ହାଇ।
ଏବେ ଡ୍ୟାନ୍ସ ଫ୍ୟାନ୍ସ ସରିଗଲା, ସବୁ ରୋଡ଼ରେ ଯାଉଛୁ ଭସାଣି ପାଇଁ ଦୁର୍ଗମ ସେରୁ। ଗାଇସ୍, ଏଇଠି ଲାଷ୍ଟ ଡ୍ୟାନ୍ସ କରୁଛନ୍ତି। ଲାଷ୍ଟ ଡ୍ୟାନ୍ସ ପରେ ଯିବେ ଭସାଣି କରିବାକୁ, ବିସର୍ଜନ ହବ। ଗାଇସ୍, ଏବେ ସେମାନେ ଯାଉଛନ୍ତି ଭସାଣି କରିବାକୁ, ଆମେ ଏତେ ଦୂର ଯାଇପାରିବୁ ନାହିଁ। ଏବେ ଆମେ ଯାଉଛୁ ଆଖୁ ରସ ପିଇବାକୁ। ତ ଏବେ ଆମେ ଯିବୁନି, ଦୂର ହେଇଯିବ ବହୁତ। ସେମାନେ ତ ଗାଡ଼ିରେ ପଳେଇଗଲେ। ଏବେ ଆମେ ଯାଉଛୁ ଆଖୁ ରସ ପିଇବୁ। ଝୁମକି।
ଆଖୁ ରସ ପିଇଦବୁ।
ଆଖୁ ରସଟା ପିଇକି ଆମେ ରୁମ୍ ଯିବୁ। ବୋଲ, ସେଦିନ କ'ଣଟା ପିଇଥିଲେ? ଲେମନ୍ ପିଇଥିଲେ କି? ଓକେ। Cheers, cheers, cheers.
ପୂଜା ଦୋକାନକୁ। ଗାର୍ଗୀ ଆଜି ଖୁଦୁରୁକୁଣୀ ଓଷା କରିଛି, ଭୋଗ ଲଗେଇବାକୁ ନେଉଛି ଠୁଙ୍ଗା ଏଟା ନେଉଛି। ଆଉ ଖଇ ବି ଖୋଜିବାକୁ ଆସିଛୁ, ଅଛି କି ନାହିଁ କେଜାଣି, ପଚାରିବି ତାଙ୍କୁ ଫଟୋ ଦେଖେଇ।
ଖଇ ଖଇକୁ କି କୁହନ୍ତି?
ହଁ।
ଖଇ ହେ।
ଖଇ ହେ। ତ ଭାବିଲୁ ଠାକୁରଙ୍କୁ ଟିକେ ଦେଖିଦେଇ ଯିବୁ।
ଯାଇଛ।
ଏବେ ଗୁପଚୁପ ଖାଇବାକୁ, ମାଧପୁରର ଟେଷ୍ଟି ଗୁପଚୁପ। बहन, मुझे भी थोड़ा दे।
କିଏ ସବୁ ଖାଇବ? ଯାହାର ହବନି ସେ ଡାଳି ନେଇକି।
ହେଲା ହେଲା।
ପୁରା ଛୁଆମାନେ ଏତେ ନାଚି ନାଚି ଥକି ଯାଇଛନ୍ତି, ଏବେ ଆଇଲେ ଗୁପଚୁପ ଖାଇବାକୁ। ପୁଣି ଆଖୁ ରସ ପିଇ ସାରିକି ଗୁପଚୁପ ଖାଉଛନ୍ତି। ଓ, କି ଟେଷ୍ଟ!
आप लोग उड़ीसा का गया, आप लोग उड़ीसा का गया।
ରୁହ ରୁହ, ମୁଁ ସେଟା ଇଏ କରିବି ଟିକେ।
Perfect camera. ତାପରେ ଓଡ଼ିଆ ଦହିବରାଟା ଖୋଲିଛି ଏବେ, ଶୋଭା ଯାଇ 4ଟା করে ଯା ପଚାରିବି ଯା।
ଖାଲି ଖାଇବି।
ସେ କହୁଛନ୍ତି 5-10 ମିନିଟ୍ ଲାଗିବ।
କଣ କରିବ? ବସି ଖାଇଦେଇ ଯା।
ହୁଁ।
ଖାଇଦେଇକି ଯାଅ, କେବେ ଖାଇବା ତାପରେ ଆଉ।
ହଉ ଭାଇ, ଟିକେ ଜଲ୍ଦି କର।
ଖାଇ ଜଲ୍ଦି କରୁନାହାନ୍ତି ଟିକେ।
ହାଫ୍ ପ୍ଲେଟ୍ ହେଉଛି 50, ଯେଉଁଥିରେ କି ତିନିଟା ଦେଉଛି। ଫୁଲ୍ ପ୍ଲେଟ୍ ହେଉଛି କେତେ? ପାଞ୍ଚଟା ଦେଉଛି, 70। ଓକେ, ବଟ୍ ଆମେ ଅର୍ଡ଼ର କଲୁ ହାଫ୍, କାରଣ ଆମେ ଗୁପଚୁପ୍ ଖାଇ ଦେଇଛୁ ଅଧିକ। ପୁରା ବର୍ଷାଟା ଆସିଲାଣି ଭାଇ, ପକେଇଲା ରେ ଭାଇ, କହୁ କହୁ ବର୍ଷାଟା ପକେଇଲା। କହୁ କହୁ ଛେଚିଦେଲା ଭାଇ। ଆମର ହାଫ୍। ମାଧବପୁରରେ ଓଡ଼ିଆ ଦହିବରା ମିଳୁଛି, ଏଇଠି ଆସିବେ, ଦୁର୍ଗା ମନ୍ଦିର ଆଗକୁ ଜଷ୍ଟ ଟିକେ, 50 ଟଙ୍କାର ହାଫ୍। ଦେଖାଅ ଟିକେ ତଳକୁ କରୁନୁ। ଓ।
ଫାର୍ଷ୍ଟ ସୁଗାର କେନ୍ ପିଆ ହେଲା, ତାପରେ ଗୁପଚୁପ ଖିଆ ହେଲା, ତାପରେ ଦହିବରା ଖିଆ ହଉଛି। ଓ ମାଇ ଗଡ୍!
ବହୁତ ଦିନ ପରେ ଓଡ଼ିଆ ଗୁପଚୁପ।
ବହୁତ ଦିନ ପରେ ଓଡ଼ିଆ ଗୁପଚୁପ।
ସରି, ବହୁତ ଦିନ ପରେ ଓଡ଼ିଆ ଦହିବରା।
ମୟ ମୟ।
ଗୋଟେ ମିନିଟ୍ରେ ଖତମ।
ମାନେ ଆଣୁ ଆଣୁ ଖତମ। ଖାଇଲ ନା ଚେନ୍ ଖୋଲିକି ଢାଳିଦେଲ ପେଟରେ?
ବାଟରେ ଆସୁ ଆସୁ ଗାର୍ଗୀ ତାର କିଣିଲାଣି ସପୁରୀ, ଭୋଗ ଲାଗିବ ବୋଲି ଠାକୁର ପାଖରେ। ଆମେ ଏବେ ଯାଉଛୁ ମାର୍କେଟ ପଡ଼ିଛି, ପରିବା ମାର୍କେଟ। କିଛି ଜିନିଷ ଏଇପଟରୁ ନେଇକି ପଳେଇବା ରୁମ୍, କାରଣ ବହୁତ ଥକି ଯାଇଛୁ ଆମେ। ଭଲ ନଥିବ ରେ, ଖରାପ ଥିବ, ନେଇକି ଲାଭ ନାହିଁ। ଚାଲ। बोलिए हम 10 का। ହାଲତ ପୁରା ଖରାପ ହେଇସାରିଛି ଆସି। ମୋ ମୁଣ୍ଡରୁ କଲର୍ ବାହାରିନି ମୁହଁରୁ। ଆମେ ଆସିକି ପୁରା ଧୋଇ ଧୋଇ ଖାଇ ପିଇକି ଏବେ ଶୟନ ପାଇଁ ଚାଲିଲୁ। ଆଉ ପେସେନ୍ସ ନାହିଁ କିଛି ଭିଡ଼ିଓ ବନାଇବାକୁ। ମୁଁ ଏବେ ଚାଲିଲି ଶୋଇବାକୁ। ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଟାଟା, ଜୟ ଜଗନ୍ନାଥ।